ଦେଖନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦୀଘାକୁ ଜଗନ୍ନାଥ ଧାମ କରିବା ଦାବିରେ ଆଜି ଜଗନ୍ନାଥ ସେନା ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ରତ୍ନଭଣ୍ଡାର ଟାଳଟୁଳ ନୀତି ବା ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ମଧ୍ୟ ଦାବି ଉଠାଇଛନ୍ତି। ଆଲୋଚନା କରିବା, କଥା ହେବା। କ'ଣ କହିବେ ଆପଣ, ପୁରୀ ଜଗନ୍ନାଥ ଧାମକୁ ଯେଉଁଭଳିଆ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ, ଏ କଥାରେ କିଭଳି ଭାବେ ଦେଖୁଛନ୍ତି?
କେତେ ଆସିଲେଣି, କେତେ ଗଲେଣି, ଜଗନ୍ନାଥ ଧାମ କ'ଣ କି ପରିବର୍ତ୍ତନ କରିପାରିବ? କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ଅପମାନଟା କରାଗଲା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନାଁରେ, ଯେ ଏଇଟା ଜଗନ୍ନାଥ ଧାମ, ଏଇ ମନ୍ଦିର, ଏ ସମୁଦ୍ର ହେଲା ମହୋଦଧି, ଆଉ ପୁରୀ ଯାଆନ୍ତୁନି। ମମତା ବାନାର୍ଜୀ କିଏ ଆଜ୍ଞା? ବଙ୍ଗାଳୀ ପୁରୁଷ ପୁରୁଷ ଧରି ଆସୁଥିଲେ, ପୁରୁଷ ପୁରୁଷ ଧରି ଯିବେ। ଜଗନ୍ନାଥଙ୍କ ସାଙ୍ଗରେ ବଙ୍ଗାଳୀଙ୍କର ଅଲଗା ସମ୍ପର୍କ। ବେଙ୍ଗଲର ଲୋକମାନେ ଜଗନ୍ନାଥଙ୍କ ପାଇଁ ପାଗଳ, ଯେମିତି ଓଡ଼ିଆ ପାଗଳ। ତ ମମତା ଭାବୁଛନ୍ତି ସେଠି ଗୋଟେ ଜଗନ୍ନାଥ ଧାମ କରିଦେଲେ। ମମତା ଜାଣିବା ଦରକାର ଯେ ଚାରି ଭାରତରେ ଚାରିଟା ଧାମ ବିଷ୍ଣୁଙ୍କର। ସତ୍ୟଯୁଗ ଅନୁସାରେ ବଦ୍ରିନାଥ, ତ୍ରେତୀୟ ଯୁଗ ଅନୁସାରେ ରାମନାଥ ରାମେଶ୍ୱରମ, ଦ୍ୱାପର ଅନୁସାରେ ଦ୍ୱାରିକାନାଥ ଦ୍ୱାରିକା ଏବଂ କଳିଯୁଗରେ ଜଗନ୍ନାଥ। ଆଉ ଧାମ ଆସିବ କେଉଁଠି? ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ। କଲିକତାରେ କେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ଟିକେ ମମତା ଦି ଆମକୁ ଜଣେଇଲେ। ଗୋବର୍ଦ୍ଧନ ପୀଠ କି କ'ଣ ଗୋଟେ ପୀଠ ଥିବ ନା, ନହେଲେ ଆପଣ ଧାମ କେମିତି କରିଦେଲେ? ତ ଆପଣ ଲୋକଙ୍କୁ ମନା କରୁଛନ୍ତି ସେଠିକି ଯାଅନି। ଆରେ ହେ, ଏକଥା ଯିଏ କରିଛି ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସାଙ୍ଗରେ, ଯିଏ ଦେଖ ଗତ ସରକାର ପ୍ରକଳ୍ପ ନାଁରେ ଭିକ ମଗେଇକିରି ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିଥିଲା। ବହୁତ ଜଲ୍ଦି ମମତା ଦି ତମେ ଆଇଦର ଜେଲରେ ଥିବ, ନହେଲେ ରାସ୍ତାରେ ସଢ଼ୁଥିବ, ଗ୍ୟାରେଣ୍ଟେଡ୍। ଆପଣ ଜଗନ୍ନାଥଙ୍କ ସାଙ୍ଗେ ଆଗରେ ଅହଙ୍କାର କରି କେହି ତିଷ୍ଠି ନାହାନ୍ତି, ସବୁ ସହିବ ଆଜ୍ଞା, ଆପଣଙ୍କର ଅହଙ୍କାର ସେ କେବେ ସହିନାହାନ୍ତି। ମମତା ସମତା ଜୟଲଳିତା ନବୀନଙ୍କ ଭଉଣୀ ନଥିଲେ କି? ତ ସେ ଗୋଟେ ଭଉଣୀ ପଠେଇଥିଲା ପାଣ୍ଡିଆକୁ ଓଡ଼ିଶାକୁ ଲୁଟିବା ପାଇଁ, ଆଉ ଗୋଟେ ଭଉଣୀ ତାଙ୍କୁ ଆଳୁରେ ହଇରାଣ କରୁଥିଲା ବୋଲି ଇଏ ତାଙ୍କୁ ଖୁସିରେ ପୁରୀରେ 5 ଏକର। ପୁରୀର କୋର୍ଟ ଉଠି ଯାଉଛି ଅଧ ଏକର ଏକର ଜାଗା ନାହିଁ ବୋଲି, ବର୍ତ୍ତମାନ ମମତାକୁ 5 ଏକର, ଦ୍ୱିତୀୟ ବାଂଲାଦେଶ ଆସିକି ତିଆରି କରିବେ ଏଠି। ତେଣୁକରି ସେ ଜାଗା ବାତିଲ କରାଯାଉ ଏବଂ କ'ଣ ପାଇଁ ତାଙ୍କୁ 5 ଏକର ଦିଆଯାଇଥିଲା ତାର ତଦନ୍ତ କରାଯାଉ, ଏହାର କିକବ୍ୟାକ୍ କ'ଣ ହେଇଥିଲା। ଭେଟିନୁ, ଆମେ ଆବାସିକ କାର୍ଯ୍ୟାଳୟରେ ଦେଲୁ, କାରଣ ଏ ନ୍ୟୁଜ୍ଟା ଏତେ ଅର୍ଜେଣ୍ଟ ଥିଲା। ଯେହେତୁ କାଲି ମୁଖ୍ୟ ପ୍ରଶାସକ କହିଲେ ଯେ ରତ୍ନଭଣ୍ଡାରଟା ବର୍ତ୍ତମାନ ଆଉ ମରାମତି ହେବ ନାହିଁ। ଯଦି 2017 ମସିହାରେ ଜଗମୋହନ ମରାମତି ରଥଯାତ୍ରା ସମୟରେ ହେଇପାରିଲା ସ୍ନାନ ପୂର୍ଣ୍ଣିମା ଭିତରେ, ଏବେ କ'ଣ ଅସୁବିଧା ହେଲା? କେବଳ ଗଡ଼େଇବା ଏବଂ ପାଣ୍ଡିଆନକୁ ସୁରକ୍ଷା ଦେଲା ଭଳିଆ ଆମ କାହିଁ ଲାଗିଲାଣି ଗତ ସରକାରକୁ। ତେଣୁକରି ଏ କଥାକୁ ନେଇକି ଆଗକୁ ଲଢ଼େଇ ହେବ, ଆଇନ କାନୁନରେ ବି ହେବ, ରୋଡ଼ ଉପରେ ବି ହେବ। ଜୟ ଜଗନ୍ନାଥ।